ସରୋଜ ପାଢ଼ୀ ମହୋଦୟଙ୍କ ସରପଞ୍ଚଙ୍କ ପ୍ରତି ଦେଇଥିବା ମନ୍ତବ୍ୟ। ସରପଞ୍ଚଙ୍କ ବିରୋଧରେ ଭୁବନେଶ୍ୱରଠାରେ ଆସିକା ବିଧାୟକ ସରୋଜ ପାଢ଼ୀ ଦେଇଥିବା ମନ୍ତବ୍ୟ ଏବେ ତାଙ୍କୁ ଭାରି ପଡ଼ିଛି। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆସିକାଠାରେ ଏବେ ମେଳି ବାନ୍ଧି ପ୍ରତିବାଦ କରି ବିଧାୟକ ଶ୍ରୀ ପାଢ଼ୀ ଦେଇଥିବା ମନ୍ତବ୍ୟକୁ ଫେରାଇ ନେବା ଏବଂ ସର୍ବସାଧାରଣରେ କ୍ଷମା ମାଗିବା ଦାବିରେ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆସିକା ବସ୍ଷ୍ଟାଣ୍ଡ ପାଖରୁ ଏକ ରାଲି ବାହାରିଛି। ରାଲି ଶେଷରେ ବିଧାୟକ ପାଢ଼ୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ରାଲି ଆସିକା ବସ୍ଷ୍ଟାଣ୍ଡରୁ ଲକ୍ଷ୍ମୀ ବଜାର ଦେଇ ଆସିକା ବ୍ଲକ ଓ ତହସିଲଠାରେ ପହଞ୍ଚିଥିଲେ। ରାଲି ବେଳେ ମାଇକ୍ ସାଉଣ୍ଡକୁ ପୋଲିସ ବିରୋଧ କରିବାକୁ ବିକ୍ଷୋଭକାରୀ ତୀବ୍ର ପ୍ରତିବାଦ କରିଥିଲେ ଓ କିଛି ସମୟ ପୋଲିସ ଓ ସରପଞ୍ଚ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ପରେ ଶାନ୍ତିପୂର୍ଣ୍ଣ ଭାବେ ରାଲି କରି ସଂଘ ଆସିକା ତହସିଲ ପହଞ୍ଚିଥିଲା। ତହସିଲରେ ଉପସ୍ଥିତ ଥିବା ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବିପତ୍ର ଦିଆଯାଇଛି। ପ୍ରକାଶ ଥାଉକି, ଗତ 12 ତାରିଖ ଦିନ ଆସିକା କାଳସଣ୍ଡପୁର କାଳୀ ମନ୍ଦିରଠାରେ ଆସିକା ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଏକ ବୈଠକ ହୋଇଥିଲା। ଆସିକା ବିଧାୟକ ସରୋଜ ପାଢ଼ୀ ଭୁବନେଶ୍ୱରଠାରେ ଗଣମାଧ୍ୟମଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଗତ 24 ବର୍ଷର ବିଜେଡି ସରକାର ଡେଣ୍ଡୁମ ପିଟୁଥିଲେ ବିକାଶର କଥା, କିନ୍ତୁ ବାସ୍ତବରେ କେବଳ ପିସି କାରବାର ମଧ୍ୟରେ ସୀମିତ ରହି ପ୍ରତ୍ୟେକ ସରପଞ୍ଚମାନେ ମାଲାମାଲ ହୋଇଛନ୍ତି। ଏବେ ଯଦି ତଦନ୍ତ ଚାଲିବ, 100ରୁ 100 ସରପଞ୍ଚ ଜେଲ୍ ଯିବେ। ତାଙ୍କ ନିର୍ବାଚନ ମଣ୍ଡଳୀର ଆସିକା ବ୍ଲକର 27 ପଞ୍ଚାୟତର ସରପଞ୍ଚମାନେ ଦୁର୍ନୀତିଗ୍ରସ୍ତ କହିଥିଲେ। ବିଧାୟକଙ୍କ ଏହି ମନ୍ତବ୍ୟକୁ ବିରୋଧ କରିବା ସହ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସରପଞ୍ଚ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମରେ ଆଜି ଜିଲ୍ଲା ସଂଘର ଆନ୍ଦୋଳନକୁ ତୀବ୍ରତର କରାଯାଇଛି। ସଂଘ ପକ୍ଷରୁ ବିଧାୟକଙ୍କୁ ବିରୋଧ ସହ ତହସିଲ କାର୍ଯ୍ୟାଳୟ ଓ ପରେ ଆସିକା ଥାନାରେ ବିଧାୟକଙ୍କ ବିରୋଧରେ ଅଭିଯୋଗ କରିବା ପରେ ତହସିଲ ସମ୍ମୁଖରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଧାୟକ ଯଦି ତୁରନ୍ତ ତାଙ୍କ ମନ୍ତବ୍ୟ ଫେରାଇ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଆସିକାରୁ ସମ୍ପୂର୍ଣ୍ଣ ରାଜ୍ୟକୁ ବ୍ୟାପିବ ବୋଲି ସରପଞ୍ଚ ସଂଘ ଗର୍ଜିଛି। ଏ ସଂକ୍ରାନ୍ତରେ ବିଧାୟକ ସରୋଜ ପାଢ଼ୀ ନିଜ ପ୍ରତିକ୍ରିୟା ରଖି କହିଥିଲେ, ମୁଁ ଦେଇଥିବା ବୟାନ ସର୍ବସାଧାରଣଙ୍କ ଅଟେ। ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମକୁ ଆସିଥିବା ଅର୍ଥ ହଡ଼ପ ଅଭିଯୋଗ ଆସିଛି, ଯାହାର ତଦନ୍ତ ନିଶ୍ଚିତ ହେବ। ଯଦି ଏଥିରେ କାହାର ସମ୍ପୃକ୍ତି ନଥିବ, ସେହି ସରପଞ୍ଚଙ୍କୁ ମୁଁ ନିଶ୍ଚିତ ଭୁଲ ମାଗିବି, ନତୁବା କସ୍ମିନ୍ କାଳରେ ଭୁଲ ମାଗିବାର ନାହିଁ ବୋଲି କହିଛନ୍ତି ଆସିକା ବିଧାୟକ। Bureau report, ନାରଦ ନ୍ଯୁଜ ଓଡିଆ।
କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା। ଦେଖନ୍ତୁ, ବିଗତ କିଛି ଦିନ ତଲେ ମାନ୍ୟବର ବିଧାୟକ ଆସିକା ସରୋଜ ପାଢ଼ୀ ବିଧାନସଭା ସମ୍ମୁଖରେ ଗୋଟିଏ ମନ୍ତବ୍ୟ ଦେଇଥିଲେ କି ସରପଞ୍ଚମାନେ ସମସ୍ତେ ଚୋର, ସେମାନେ ବିଗତ ସରକାର ସମୟରେ ମିଶିକି ବହୁତ ପ୍ରକାର ଦୁର୍ନୀତି କରିଛନ୍ତି। ତାଙ୍କୁ ମୁଁ କହିଦେବାକୁ ଚାହେଁ, ସରପଞ୍ଚ ନିର୍ଦ୍ଦଳୀୟ, କେଉଁ ଦଳର ନୁହେଁ। ଦୁର୍ନୀତିକୁ ସରପଞ୍ଚ ମହାସଂଘ କେବେ ପ୍ରଶ୍ରୟ ଦେଇନାହିଁ କି ଆଗକୁ ବି ଦେବ ନାହିଁ। ଯଦି କୌଣସି ସରପଞ୍ଚ ଦୁର୍ନୀତି କରୁଛନ୍ତି, ତାହେଲେ ସେ ତାଙ୍କ ବିରୋଧରେ ସେ ଲେଖିକି ଦିଅନ୍ତୁ। କିନ୍ତୁ ସମସ୍ତ ସରପଞ୍ଚ ଚୋର, ଦୁର୍ନୀତିଖୋର ଏଭଳିଆ କହିବା ମନ୍ତବ୍ୟ ଏକଦମ ଦୁର୍ଭାଗ୍ୟଜନକ। ଗୋଟିଏ କଥା କହିବି, ଆମେ ବିଗତ ସରକାର ସମୟରେ ଯେତେବେଳେ ସରକାର ଆମ ପ୍ରତି ଆଉ ପଞ୍ଚାୟତ ପ୍ରତି ଯେଉଁ ଅନ୍ୟାୟ କରିଥିଲେ, ଆମେ ତାଙ୍କ ବିରୋଧରେ ବି ଲଢ଼ିଥିଲୁ, ଆପଣମାନେ ଜାଣିଥିବେ, ମାସ ମାସ ଧରି। ସେଥିପାଇଁ ମୁଁ ତାଙ୍କୁ କହିଦେଉଛି, ଆସିକା ଲୋକ ତାଙ୍କୁ ବିଧାୟକ କରିଛନ୍ତି ଯେ ସେ ଏଇ ଆସିକା ଅଞ୍ଚଳର ଉନ୍ନତି କରିବା ପାଇଁ ଏ ଆସିକା ଅଞ୍ଚଳ ଯେତେ ଲୋକପ୍ରତିନିଧି, ଜନପ୍ରତିନିଧି ଅଛନ୍ତି ତଳ ସ୍ତରର, ତାଙ୍କୁ ନିଶ୍ଚୟ ସମର୍ଥନ କରିବେ ଯଦି ସେ ଭଲ କାମ କରିବେ।
ପାଣି, ସଭାପତି, ଦେବଗଡ଼ ସଂଘ, ରାଜ୍ୟ ମହାସଂଘ ମୁଖ୍ୟ ପରାମର୍ଶଦାତା। କୌଣସି ରାଜନେତା, ବିଧାୟକ କ'ଣ, ସରପଞ୍ଚ କ'ଣ, ସମିତି ମେମ୍ବର କ'ଣ, ଚେୟାରମ୍ୟାନ୍ କ'ଣ, ଏଭଳି ଭାଷାରେ ସରପଞ୍ଚ ସଂଘକୁ କହିବା ଆମର ଗଞ୍ଜାମ ଜିଲ୍ଲାର ଇଏ ଏକଦମ କଠୋର ଭାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ମୋହନ ସରକାରଙ୍କୁ ବି ନିବେଦନ କରୁଛି, ସେ ତାଙ୍କର ବିଧାୟକମାନଙ୍କୁ ସଂଯତ ରହିବା ପାଇଁ ପରାମର୍ଶ ଦିଅନ୍ତୁ, ଯେଉଁଥିରେ ରାଜ୍ୟର ଉନ୍ନତି ହେବ, ଗଞ୍ଜାମ ଜିଲ୍ଲାର ଉନ୍ନତି ହେବ ଏବଂ ଖାମଖିଆଲି ଭାବରେ କୌଣସି ନେତା, କୌଣସି ଜନପ୍ରତିନିଧି, ନା ସରପଞ୍ଚ, ନା ସମିତି, ନା ଚେୟାରମ୍ୟାନ୍, କେହି ମଧ୍ୟ କଥାରେ ସରକାର ଉଲଟି ଯାଉଛି। ଜାନକୀ ପଟ୍ଟନାୟକ ସରକାର ଚାଲିଗଲା ଅର୍ଚ୍ଚନା କେସ୍ରେ। ତେଣୁକରି ପାର୍ଟିରୁ ଯେତେବେଳେ ଆମେ କଥା କହୁଛେ, ଲଗାମ ଛଡ଼ା ହେବା କଥା ନାହିଁ। ଆମେ ବିଧାୟକ ମହୋଦୟଙ୍କୁ ମଧ୍ୟ ନିବେଦନ କରିବି, 500 କିଲୋମିଟର ଦୂରରୁ ମୁଁ ଆଜିକି ଆସିକି କର୍ମକର୍ତ୍ତାଙ୍କ ସାଙ୍ଗେ ମିଶିଛି। ତେଣୁକରି ଆଉ ଥରେ ନିବେଦନ କରିବି ମୋହନ ସରକାରକୁ ଆଉ ଆମ ଆସିକା ବିଧାୟକଙ୍କୁ, ସେ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିକି ଗଞ୍ଜାମ ଜିଲ୍ଲାର ବିକାଶ କିଭଳି ଭାବରେ କରିବେ, ଉନ୍ନତି କରିବେ କିଭଳି ଭାବରେ, ସେ ଚିନ୍ତାଧାରା ନିଅନ୍ତୁ। ମୁଁ ଭାବୁଛି ଛୋଟ କର୍ମୀ ହିସାବରେ ସେଇଟା ହେଉଛି ଶ୍ରେୟସ୍କର। ଆଉ କିଛି।
ସଂଘ ଓଡ଼ିଶା ଦକ୍ଷିଣାଞ୍ଚଳ ଜୋନ୍ ସଭାପତି ଭବାନୀ ଶଙ୍କର ମଲ୍ଲିକ ତଥା ଆସିକା ବ୍ଲକ ସଭାପତି। ଦେଖନ୍ତୁ, କିଛି ଦିନ ତଳେ ମାନ୍ୟବର ବିଧାୟକ ଆସିକା ଶ୍ରୀଯୁକ୍ତ ସରୋଜ ପାଢ଼ୀ ମହୋଦୟ ବିଧାନସଭା ଆଗରେ ବା ଗଣମାଧ୍ୟମ ଗୋଟେ କଥା କହିଥିଲେ ଯେ ରାଜ୍ୟର ସମସ୍ତ ସରପଞ୍ଚ ଚୋର ଏବଂ ଖାସ କରି ଆସିକା ନିର୍ବାଚନ ମଣ୍ଡଳୀର 39 ସରପଞ୍ଚ ଚୋର। ସେମାନେ ଗତ ସରକାରରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି ଆଉ ସରକାରଙ୍କର ସମସ୍ତ ଯୋଜନାକୁ ସିଧାସଳଖ ଖାଇ ଦେଇଛନ୍ତି। ତେଣୁକରି ତାଙ୍କୁ ତଦନ୍ତ କଲେ ସେମାନଙ୍କୁ କାଠଗଡ଼ା ଭିତରକୁ ଯିବେ। ଆମେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ମାନ୍ୟବର ବିଧାୟକ, ଆପଣଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, ଆପଣଙ୍କର ସରକାର ବି ଅଛି। ମୁଁ ଆପଣଙ୍କ ଏଇ ମାଧ୍ୟମରେ ଅନୁରୋଧ କରୁଛି, ଆପଣ ସିଧାସଳଖ ଗୋଟେ ପଞ୍ଚାୟତକୁ ଆପଣ ଆଙ୍ଗୁଳି ନିକ୍ଷେପ କରନ୍ତୁ, ସେଠି ତଦନ୍ତ କରନ୍ତୁ। ଯଦି ସେଇ ତଦନ୍ତରେ ସେ ଭୁଲ କରୁଛନ୍ତି, ନିଶ୍ଚିତ ଭାବେ ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଏଇଭଳି ମନ୍ତବ୍ୟ ଗୋଟେ ବିଧାନସଭା ପବିତ୍ର ଗୃହ ଆଗରେ, ଏଠାକୁ ଆମେ ନିନ୍ଦା କରୁଛୁ। ତାଦ୍ୱାରା ଆମ ସମସ୍ତ ସରପଞ୍ଚଙ୍କର ସମ୍ମାନ ହାନି ହେଇଛି। ଦେଖନ୍ତୁ, ଆଜି ଆପଣ ଦେଖିଥିଲେ ଗଞ୍ଜାମ ଜିଲ୍ଲାର 500 ସରପଞ୍ଚ, 6 ସରପଞ୍ଚ, ତା ସହିତ ସମସ୍ତ ଜିଲ୍ଲାର 30 ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ରାଜ୍ୟ ସମ୍ପାଦକ, ରାଜ୍ୟ ଉପଦେଷ୍ଟା ସମସ୍ତେ ଆଜି ପହଞ୍ଚନ୍ତି। କେଉଁଭଳି ଭାବେ ତୀବ୍ର ହେବାକୁ ଲାଗୁଛି ଏଇ ଯେଉଁ ତାଙ୍କର ବକ୍ତବ୍ୟକୁ ନେଇ ପ୍ରତିବାଦ, ଆମେ ଆମର ମାନ ସମ୍ମାନ ହାନି ହେଇଛି ବୋଲି ସେଥିପାଇଁ ଆମେ ମକଦ୍ଦମା ରୁଜୁ କଲୁ। ତା ସହିତ।